ଆମେ ବହୁତ ହଇରାଣ ହେଉଛୁ ସାର୍। ହେନ୍ତେ ତ ରେଲ୍ ଆମ ଇନେ 62 ମସିହାରୁ ବସିଲା ପରେ ଆମେ ୱାର୍ଡ଼ ନମ୍ବର 17 ଗୋଟେ ଟାଉନ୍ ଭିତରେ ଥିଲେ ବି ଆମେ ଗୋଟେ ମାନେ ସେ ଗଲି ଗାଁ ଭଳିଆ ରହିବାକେ ପଡ଼ୁଛି।
ତମେ ଡରବାର କିଛି ନାଇଁ। ହଁ, ତମେ ଯଦି ଏକ ଅଛ ବୋଲେ ରାସ୍ତା ହେଇକରି 100% ହେବା। ଆର୍ ତମେ ଯଦି ଏକ ନିନ ପଛ ଘୁଞ୍ଚା କର ବୋଲେ ସେହି 10 ଲୋକ ରାସ୍ତା ଲାଗି କିଛି ବର୍ଷ ଲାଗି ଜେଲ୍ ଭିତରେ ରହିଯିବେ।
ଶୁନ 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 ସରକାର, ଶୁନ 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 ସରକାର।
ପାନି ଟିକେ ପିସି ଟିକେ। ସରି ଗାଇସ୍, ଖରାପ ନାଇଁ ଭାବ, ଠିକ୍ ଟାଇମ୍ରେ ପାନି ଟିକେ ଦେଇଦେଲେ ମ୍ୟାଡ଼ାମ୍। ତ ଆକ୍ଚୁଆଲି ମୁଇଁ କହିବାର୍ ଲାଗି ଚାହୁଁଛେ, ଆମେ ଟାଉନ୍କେ ଯାଉଛୁ। ଆମର ବବଲୁ ସ୍କୁଲରେ ଜୁଗିଛେ ମୋତେ, ମୁଇଁ ଆଚିନ୍ ଯିମି। ତ ଆମେ ଯିମୁ ଟାଉନ୍କେ। କାଲିଠୁ ଆମେ ଯାଇକିନା ସେନେ ଆମେ ବ୍ୟାନର୍ଟେ ବନାବାର୍ ଲାଗି ଦେଇଥିନୁ, ଆର୍ ସେମାନେ କହିଲେ କାଲିକା ଆସ ଆର୍ କାଲିକା ନେଇକିନା ଯିବ ବୋଲିକିନା। ତ ଆମେ ଆକ୍ଚୁଆଲି ବ୍ୟାନର୍ ବନାବାର ମତଲବ ଏଇଟା ଯେ ଆମେ ରେଲ୍ ରୋକ୍ କରବାର୍ ଅଛି। ତ ପ୍ରେସ୍ ମିଟ୍ କରାହେଇଛି, ତ ପ୍ରେସ୍ ବାଲେ ଆସିବେ ଆଜିକା। ତ ସେଥିରେ ବ୍ଲଗ୍ଟା ବନାମା। ଆର୍ ବ୍ଲଗ୍ ଯେନ୍ଟାକି ବହୁତ ଇଣ୍ଟରେଷ୍ଟିଂ ହେବାକେ ଯାଉଛି ଆମର ପଡ଼ାର ସମସ୍ତଙ୍କୁ ନେଇକିନା, ଯେହେତୁ ଆମକେ ଟାଉନ୍କେ କନେକ୍ସନ୍ କରବାର୍ ଲାଗି ଆମର ଲାଗି ରାସ୍ତାଘାଟ ନେଇନ, ତ ସେ ରାସ୍ତା ଲାଗି ଆମେ ବୋଲେ ଫାଇଟ୍ କରବାର୍ ଲାଗି ଯାଉଛୁ। ତ ସେଥିଲାଗି ଆମେ ପ୍ରେସ୍ ବାଲାକେ ଡାକିଛୁ, ସେମାନଙ୍କର ଦ୍ୱାରା ଆମେ ସରକାରର ପାଖକେ ପହଞ୍ଚାବାର ଅଛି। ଏଇଟା ଆମର ବାଇପାସ୍ ରାସ୍ତା ଦେଖିପାରୁଥିବ କେନ୍ତା ଦିଶୁଛେ। ଆର୍ ଦେଖ, ଆମର ଯେନ୍ ଦୁକାନଟା ବି ବନୁଛେ ଏଟା। ତ ବହୁତ ଖତରନାକ ଦିଶୁଛେ ଆମର ବାଇପାସଟା ଝୁଲୁଛେ, ଲେକିନ୍ ଇ ବାଇପାସ୍ ଆମର ଲାଗି ନାଇଁ ସେ, ଯେହେତୁ ଇନ ବଡ଼ ବଡ଼ ଗାଡ଼ି ମାନେ ଚଲବା, ତ ଆମେ ନାଇଁ ଇ ବାଟୁ ଅସା ଯିବା କରବାର୍ ବହୁତ ଦିକ୍କତ ହେ, ବହୁତ ରିସ୍କଫୁଲ୍ ହେ। ତ ସେଥିର୍ଲାଗି ଆମକେ ଇ ରାସ୍ତା ଦରକାର ନାଇଁନ, ଆମକେ ଆମର ରାସ୍ତା ଦରକାର, ଯେନ୍ ରାସ୍ତାକେ ଆମେ ପୁର୍ଷା ଚାଲିତେ ଲାଗୁଛୁ ଦୀର୍ଘ 60-70 ବର୍ଷ ହେଲାନ, ସେଇ ରାସ୍ତା ଆମକେ ଦରକାର। ଏଇଟା ଆମେ ବିଷ୍ଣୁମୁଡ଼ା ରାସ୍ତାରେ ଯାଉଛୁ, ଯେନ୍ଟାକି କଦମପଡ଼ା ଦେଇକିନା ଆମେ ଟାଉନ୍କେ ଯିବାକୁ ପଡ଼ୁଛି। ଆରୁ ଆମେ ଯଦି ଲାଇନ୍ ଲଗେଇଦେଲୁ ବୋଲେ ଇ ରାସ୍ତା ଆମକେ 1 କିଲୋମିଟର ପଡ଼୍ସି, ଲେକିନ୍ ଆମେ ଏଇଟା ଘୁରିକିନା ଆଇଲା ବେଳକେ ଆମକେ 5-6 କିଲୋମିଟର ପଡ଼ିଯାଉଛେ। ତ ସେଥିର୍ଲାଗି ଆମକେ ବହୁତ ଦିକ୍କତ ହଉଛେ। ଆମେ ବାଇକ୍ରେ ଆଉଛୁ, କିଛି କଥା ନାଇଁ, ଲେକିନ୍ ଯେନ୍ ଛୁଆମାନେ ଚାଲି ଚାଲି ଯିବେ ସ୍କୁଲ କି ସାଇକେଲରେ ଯିବେ ସ୍କୁଲ, ତ ସେମାନଙ୍କର ଲାଗି ବହୁତ ଦିକ୍କତ ହେ। ତ ସେଥିର୍ଲାଗି ଏକା ଇ ଜିନିଷଟା ଆମେ ସଂଘର୍ଷ କରୁଛୁ ଆର୍ ଫାଇଟ୍ କରୁଛୁ। ଆର୍ ଆମକୁ ଫୁଲ୍ ସପୋର୍ଟ କର, ତମର ସପୋର୍ଟ ଆମକେ ଦରକାର, ଆର୍ କିଛି ନାଇଁ। ତମର ସପୋର୍ଟ ମିଲଲା ବୋଲେ ଆମେ ସିଓର ଆମର ରାସ୍ତା ପାଇମୁ ବୋଲି ଆମେ ଆଶା କରୁଛୁ। ତ ଫାଇନାଲି ଆମେ ପହଞ୍ଚି ଗଲୁ ଆମେ ଯେନ୍ ଜାଗାକେ ଆବାର୍ ଥିଲା। ତ ବ୍ୟାନର ବନଲା ନାଇଁ ବନଲା, ଟିକେ ଯୋଉ ଭିତରକେ ପଚରାମା। ଯଦି ବନିଥିବା ବେଲେ ତ ଧରିକିନା ପଲାମୁ, ଆର୍ ନାଇଁ ବନିଥିବା ବେଲେ ଟିକେ କହି କୁହାକିନା ଜଲ୍ଦି ଜଲ୍ଦି ବନେଇ ଦିଅ ବୋଲମୁ ଆଉ ଜଲ୍ଦି ନେମୁ, ଯେହେତୁ ଆମର ଏମର୍ଜେନ୍ସି କାମ ଅଛି, ସେଟା ନାଇଁ ପହଞ୍ଚିଲେ ଆମର କାମ ଏକା ନାଇଁ ହୁଏ। ତ ଭିତରକେ ଯାଉଁ ଜଲ୍ଦି, ହେଲା ଚାଲ। ତାପରେ ଭିତରକେ ଯାଉଁ ଟିକେ ଜଲ୍ଦି।
ହେଇଗଲା।
ପୁରା ଏକ ନମ୍ବର, ଏକ ନମ୍ବର।
ରେଡି ତ?
ହଁ। ବହୁତ ସୁନ୍ଦର ହିସାବରେ ବନଉଛନ୍ ଦାଦା। ଯେନ୍ ବ୍ୟାନର ଚାହିଁଥିନୁ ଯେନ୍ତା ହିସାବରେ, ସେତାନୁ ବି ଆର୍ ବେହତର ହିସାବରେ ବନେଇଛନ୍ ଦାଦା। ଖୁସି ଲାଗଲା, ଏକ ନମ୍ବର। ଆର୍ ଯେନ୍ ମାନେ ବି ବ୍ୟାନର ପ୍ରିଣ୍ଟ ବନାବାର ଅଛି, ଫଟୋ ଥୁଆବାର ଅଛି, ଏ ଦୁକାନକେ ଆବ। ଦୁକାନର ନାଁ ତମକେ ଦେଖେଇ ଦଉଛେ, ଆର୍ ଟିକେ ବାହାରକେ ଆଉଛେ। ତ ଏଟା ଦୁକାନର ନାଁ ରାଧା ସ୍ୱାମୀ ପ୍ରିଣ୍ଟ। ଯେନ୍ ମାନେ ବି ବନେଇ ଆବ, ଏନିକେ ଆବ, ବହୁତ ବଢ଼ିଆ ବନଉଛନ୍ ଦାଦା, ଆର୍ ବହୁତ ପସନ୍ଦ ଲାଗଲା। ବୋଲେ ଅଲରେଡ଼ି ଆମର ବ୍ୟାନର ବନିଗଲାନ, ଖାଲି ନେଇକିନା ଯିବାର ଅଛି। ପ୍ରିଣ୍ଟ ଆସନ୍ କାଢ଼ି ନେବେ, 10-15 ମିନିଟ୍ ଲାଗ୍ବା, କାଢ଼ି ସାରୁ ସାରୁ ଆମେ ଧରିକିନା ପଲାମୁ, ଆମର କାମ ବି ସକ୍ସେସ୍। ତ ଠିକ୍ ଅଛି। ଏଟା ମୋର୍ ଭାଇଟେ, ଏଟା ମିଲବାର୍ ଲାଗି ଆସିଛନ୍ ମୋର୍ ଭାଇ। ହାଇ କରିଦେ ଭାଇ।
ହାଏ।
ତ ମୋର୍ ଭାଇର ଏଟା ତମରଟା କେନ୍ ଦୁକାନ ଭାଇ ସେଟା?
ନାଇଁ, ଆମର ବୋଲେ ସବୁ ଏଇଟା ଆମରଟା ଘର ଉପରେ ଅଛି।
ଆଚ୍ଛା, ଏଟା ଭାଇମାନଙ୍କର ଦୁକାନ ହେ, ତାଙ୍କର ଫ୍ୟାମିଲିର ଏଟା ସମସ୍ତେ ଏଇନା ଦୁକାନ ଖୋଲିଛନ୍ ଆର୍ ଅଛନ୍। ଆର୍ ଭାଇ ମତେ ଦେଖିନା ଖୁସି ହେଇଗଲେ ଆର୍ ଭାଇ ଆଇଲେ। ଭଲ ଲାଗଲା ତ ଭାଇ?
ହଁ, ଭଲ ଲାଗଲା।
ତ ଏ ଭିଡ଼ିଓ ସନ୍ଧ୍ୟାକେ ଛାଡ଼ମୁ, ସନ୍ଧ୍ୟାକେ ଦେଖମା, ଠିକ୍ ଅଛି? ଓକେ ତ ଭାଇ? ଠିକ୍, ଭେରି ଗୁଡ୍। ତ ଭାଇ ବହୁତ ଖୁସି ହେଇଗଲେ। ତ ପ୍ରିଣ୍ଟ ଅଛନ୍ କାଢ଼ବାର୍ ଲାଗି ଯାଇଛନ୍ ଭିତରକେ, ମାତ୍ର 15 ମିନିଟ୍ ଯୁଗ, 15 ମିନିଟ୍ ଭିତରେ କାଢ଼ି ଆନମୁ ବୋଲୁଛନ୍। ତ ଆମେ 15 ମିନିଟ୍ ଭିତରେ ଆମେ ଏନେ ଜୁଗିଛୁଁ, ଦେଖିପାରୁଥିବ ଦୁକାନ ଏକା ବସିଛୁ। 15 ମିନିଟ୍ କାଢ଼ି ସାରିଲା ପରେ, 15 ମିନିଟ୍ ପରେ କାଢ଼ିକିନା ଆନିଦେବେ। ତାପରେ ଆମେ ପଇସା ପତ୍ର ଦେଇକିନା ଆମେ ଜଲ୍ଦି ପଲାବାର ଅଛି, ଯେହେତୁ ସେନେ ଆମର ବହୁତ କାମ ଅଛି। ଆର୍ ଆମର ଯେତେ ବି ପିଲା ଅଛନ୍ ସବ୍ ଯାର ଯାର କାମରେ ସେ ସେ ଲାଗିକିନା ଅଛନ୍। ଆମେ ଏନକେ ଖାଲି ଆମେ ଦୁଇ ପଟକର କାମ ଥିଲା, ଦୁଇ ପଟ ଆଇଛୁଁ। ଆମକେ ଦୁଇ ପଟକେ ସପିଥିଲେ କାମଟା। ଆଉ ବାକି ଲୋକ କିଏ ଫଳମୂଳ ଆଣିଯାଇଛି, କିଏ ଖାଇବାଟା ଆଣିଯାଇଛି, କିଏ ପାଣି ବୋତଲ ଆଣିଛି, କିଏ ଟେବୁଲ ଚୌକି, ଯେନ୍ କାମ ବି ଯାହାକେ ପଡ଼ଲା ସେ କାମ ମାନେ କରି ଯାଇଛନ୍। ଆମର କାମ ଏଇଟା, ଆମେ 15 ମିନିଟ୍ ଭିତରେ ଏଇନ ଧରିକିନା ଆମେ ଯିମୁ। ଆମର କାମ ସରିଲା, ତାପରେ ସେନେ ଯେନ୍ଟା ବି କରବାର ଅଛି ସବୁ କରମୁ। ତମେ ଭିଡ଼ିଓକୁ ଲାଷ୍ଟ ତକ ଦେଖୁଥିଲି ଯାଉଥ, ଆଜି ବହୁତ ଇଣ୍ଟରେଷ୍ଟିଂ ଅଛି, ଖାଲି ତୁମର ସପୋର୍ଟ ଦରକାର, ଠିକ୍ ଅଛି। ଏଇଟା ଆମର ବ୍ୟାନର ପଳେଇ ଆଲା, ତ ଖୋଲିକିନା ଟିକେ ଦେଖମା କେଁ? ଖୋଲି ଟିକେ ଦେଖିଦେମା ବୋଲଥିନି ତ।
ହଁ, ଦେଖ ଦେଖ, ଆରାମସେ ଦେଖ, କିଛି ବାଧା ନାଇଁନ।
ହଁ, ଟିକେ ଦେଖିଦଉ, ଏନେ ଛାଟ କରି ଟିକେ ଦେଖମା।
ହଁ।
ବ୍ୟାନର ତ କମ୍ପ୍ଲେନ୍ ନାଇଁ ଯେ, ଫିର ବି ଲୋକ ଦେଖିଲେ ଟିକେ କୁର୍ତ୍ତ କୁର୍ତ୍ତ ଲାଗ୍ବା କି ନାଇଁ?
ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ହଏ,
ଖୋଲିଦବ ବୋଲେ କାଣା କି ଫେର୍ ହେତ୍କିଟାକେ ଘୁରାଲା ବେଲକେ ଲାଗିଛେ ଘରେ କିନି।
ଫେର୍ ବାନ୍ଧବାକେ ପଡ଼ବା ନାଇଁ? ହଏ, ବହୁତ ସୁନ୍ଦର ହେଇଛି, ଏକ ନମ୍ବର।
ହଏ। ନାଇଁ ଖୋଲ, ବେକାର କାଇଁ ଖୋଲବ?
ହେତ୍କି ତ, ହେତ୍କି ତ, ହେତ୍କି ତ ନ ହେଟା ଜଣା ପଡ଼ିଗଲା କେନ୍ତା ଅଛି ଯେ।
ହଏ, ଆଉ ଏଇଟା ହେଇଆସି କିନି ତାର।
ହଁ, ଲଟକି ଯାସି ନି କେନ୍ତା ତିନି ଥରକେ ଖୋଲୁଥିଲେ।
ହଁ।
ଠିକ୍ ଅଛି, ଠିକ୍ ଅଛି, ଭଲ ଲାଗଲା,
କମ୍ପ୍ଲେନ୍ ନାଇଁ ହୁଏ।
ଏକ ନମ୍ବର ହେଇଛେ ବ୍ୟାନର, ଜବରଦସ୍ତ ଲାଗଲା।
ଅତି।
ଆମେ ଆସିନ୍ ଯିମୁ ପଇସା ପତ୍ର ଦେଇକିନା, ଆଉ ତାପରେ ସେନ୍କେ ପୂଜିଲା ପରେ କାଣା କାଣା କରୁଛନ୍ ସେନେ ଦେଖମା। ତମେ ଭିଡ଼ିଓକୁ ଲାଷ୍ଟ ତକ ଖାଲି ଦେଖୁଥା, ପଇସା ପତ୍ର ଟିକେ ଦେଇ ଦେସୁଁ ଆଜ୍ଞା, ଠିକ୍ ଅଛି।
କଥା ସେ କାଟି ଟିକେ ଭେଟ କରିଦଉଛୁ। ଆଉ ଗୋଟେ ପେଟ୍ରୋଲ କି ନେଲେ କେଁ?
ହୁଁ।
ମାମୁଁ, ଟିକେ ଆଗଦା ପଡ଼ଲା ସେ ତ ପ୍ରେସ୍ କନଫରେନ୍ସ ଚାଲବା।
ତ ଚୌକି ଚଢ଼ି ଯାଅ।
ଇଟା ରଡ଼ିକିରି କହ ନା, ଭଲ
ବ୍ୟାନର ପଲେଇ ଦେଖିପାରୁଥିବ, ଆଜ୍ଞା ମାନେ ଲଗଉଛନ୍।
ହଁ।
ଆଉ ଏଇନେ ଆମର ମିଟିଂ ହେବା, ଯେନ୍ଟାକି ଆମର ସାମ୍ବାଦିକ ଆଜ୍ଞା ମାନେ ଆସିବେ। ଆଜ୍ଞା ଆସି ବି ସାରିଲେନ। ତ ଆଜି ପଡ଼ା ଲୋକମାନଙ୍କୁ ଡାକି ଯାଇଛନ୍ ଆମର ପିଲାମାନେ ସମସ୍ତେ। ଆଇଲା ପରେ ଏନେ ମିଟିଂ ହେବା। ତମେ ଲାଷ୍ଟ ତକ ଖାଲି ଭିଡ଼ିଓ ଦେଖୁଥାଅ, କାଣା ଗୋଟେ ଟପିକ୍ ପଡ଼ବା।
ସେଟା ତ ଆମର ବ୍ୟକ୍ତିଗତ ଅଭିଯୋଗ, ଆମେ ସେଟା ମିଡ଼ିଆ ଆଗରେ କେନ୍ତା କହିବା? ଏଇଟା ବନ୍ଦ କରିଛନ୍। ପ୍ରକୃତରେ ଏଇଟା ରାଜନୀତିକ ଉଦ୍ଦେଶ୍ୟ ମିଶିଛେ, ବାହାରେ ଆମର ରେଲୱେ ପ୍ରଶାସନ ବି ମିଶିଛନ୍। କାହିଁକରି 1962 ମସିହାରୁ ମାଲଗୋଦାମ ପଡ଼ା ଯେନ୍ ବସିଛେ, ସେତେବେଳେ ରେଲୱେ ଷ୍ଟେସନ ବି ବନଉଥିଲା। ଆମର ପୂର୍ବଜମାନେ ରେଲୱେ ଷ୍ଟେସନରେ କାମ କରିକିରି ତାଙ୍କର ଜୀବନ ଯାପନ କରିକିରି ଆମେ ରହିଲୁ। କଣ୍ଟିନ୍ୟୁଲି ଆମେ ସବୁବେଳେ ସେଇ ଗୋଟେ ରାସ୍ତା ଦେଇକି, ରେଲୱେ ରାସ୍ତା ଦେଇକିରି ଆମେ ଯାନା ଆନା କରୁଥିଲୁ। ତ ବର୍ତ୍ତମାନ ସେମାନେ କାଣା କରୁଛନ୍, ଆମର ଯିବାର ଆସିବାର ରାସ୍ତାକେ ବନ୍ଦ କରିଦେଉଛନ୍, ଯେନେ କି କେନେ ନା କେନେ ଆମକୁ ସେମାନେ ଗୋଟେ ମାନେ ବିରୋଧୀ ଆକାରରେ ଆମକୁ।
କେନ୍ ମାନେ?
ରେଲୱେ ବିଭାଗ।
ଏଥିରେ ବିଜେପି ମାନେ
ହଁ, ବିଜେପିର ନାଁ ଏଥିଲାଗି ଆସୁଛେ ଯେ ଆମେ ଯେତେବେଳେ ଲେଟର ମାନେ ଲେଖିକିରି ଯେତେବେଳେ ଦେଲୁ, ପ୍ରାଇମ ମିନିଷ୍ଟରରୁ ନେଇକିରି ଏମଏଲଏ ଏମପିରୁ ନେଇକିରି ସମସ୍ତଙ୍କୁ ଯେତେବେଳେ ଦେଲୁ, ତ ସମ୍ବଲପୁର ଅଫିସରୁ ଆମକୁ ଲେଟର ଦେଲେ ଯେ ଆମେ 5 କୋଟି କି 10 କୋଟି ଟଙ୍କା ଯେତେବେଳେ ଖର୍ଚ୍ଚ ହେବା, ଆମେ 50% ଆମେ ବିୟର କରମୁ, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଧା ବିୟର କରୁ। ତ ଆମେ ସେ ଅନୁସାରେ କଲେକ୍ଟର ପାଖକୁ ବି ଗଲୁ, ତାକୁ ଟିକେ ଦେଖିବୁ ଆଉ ବସିବ। ତ ଯେତେବେଳେ ଗଲେ ସେନେ କଲେକ୍ଟର ସେଇ ଜିନିଷକେ 50% ଯେନ୍ କଷ୍ଟ ଖର୍ଚ୍ଚ ହେବା, ସେ ଯଦି ଲେଖିକିରି ଦେବେ ବୋଲେ ଏମଏଲଏ ଏମପି ମାନଙ୍କର ପାଖକେ ଯିବାର କଥା। ତ କେନେ ନା କେନେ ଇନେ ପକ୍ଷପାତିତା ହଉଛେ, ଯେନ୍ଥିର୍ ଲାଗି ସେ କାମଟା ନାଇଁ ହେଇପାରବା। ରେଲୱେ ନାଇଁ ହେଲେ କହୁଛେ ଯେ ମୁଇଁ 50% ପଇସା ଦେମି ଆର୍ କାମ କରମି, ତମକୁ ବ୍ରିଜ ବନେଇକରି ଦେଇଦେମି। ତ ରେଲ ଲାଇନରୁ ଦୁଇ ପାଖକେ 1-1 କିଲୋମିଟର ହେଇଯିବା ରାସ୍ତା ବନାବାକେ, ସେଥିର୍ଲାଗି ଯେନେ କି ଜହ କଷ୍ଟ ପଡୁଛେ ରେଲୱେ କି। ତ ସେଥିର୍ଲାଗି ରେଲୱେ କହୁଛେ ଯେ ମୁଇଁ 50% ପଇସା ଦେମି, ବାକି 50% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହନ କରୁ, ଆଉ ତମେ କଲେକ୍ଟରକୁ ଦେଖା କରିକି ତାଙ୍କୁ ପ୍ରେସର ଦିଅ, ମାନେ ପଲିଟିକାଲି ସହଯୋଗ ହେଲେ ଯାକ ହେବା ବୋଲିକିରି।
କେନ୍ତା ହଇରାଣ ହଉଛନ୍ ଆପଣ? ଆର୍ କେତେ ଦିନ ହେଇଗଲା, କେନ୍ତା ହଇରାଣ ହଉଛନ୍?
ଆମେ ବହୁତ ହଇରାଣ ହଉଛୁ ସାର୍। ହେନ୍ତେ ତ ରେଲ ଆମ ଇନେ 62 ମସିହାରୁ ବସିଲା ପରେ ଆମେ ୱାର୍ଡ ନମ୍ବର 17 ଗୋଟେ ଟାଉନ ଭିତରେ ଥିଲେ ବି ଆମେ ଗୋଟେ ମାନେ ସେ ଗଲି ଗାଁ ଭଳିଆ ରହିବାକେ ପଡୁଛି, ବୁଲିକରି ଆସିବାକେ ପଡୁଛେ।
ବୁଲିକରି ଆସିବା।
ପୁରା ଜୀବନ ରିସ୍କ ନେଇକରି ରାତି ତାମାନେ ଜାନା ଆନା କରୁଛନ୍ ଲୋକ, ଛୁଆ ପିଲା ପୁରା ସ୍କୁଲକେ।
ଛୁଆ ପିଲା ସ୍କୁଲ।
ଏକ ତ ଆମର ଶିକ୍ଷା ଉପରେ ପଡୁଛି, ଯେନେ କି ଆମର ଛୋଟ ଛୋଟ ଛୁଆମାନେ 6, 7, 8, ଯେନ୍ ପିପି ଏକାଡେମୀ ହଉ, ପ୍ୟାର ହାଇସ୍କୁଲ ହଉ, ଯେନ୍ ବି ଯେତେ ବି ସ୍କୁଲ ଜାଗାରେ ପଢ଼ି ଯାଉଛନ୍, ସେମାନେ ଏତେ ଅସୁବିଧା ହଉଛନ୍ ଯେ ନାଇଁ କହୁନ୍। ସେମାନେ ଯଦି ଆଜି ଗଲେ ବୋଲେ କାଲି ମୁଇଁ ନାଇଁ ଯାଏ ବାପା ବୋଲି କହୁଛନ୍। ମତେ ବହୁତ କିନ୍ଦ୍ରିବାକେ ପଡ଼ିଯାଉଛି, ପୁରା ବହୁତ ଜୋରଦାର।
ଜୋରଦାର ଆନ୍ଦୋଳନ ହେବା ନାଇଁ?
ତାରପରେ ମେଡିକାଲରେ ଏତେ ହଇରାଣ ହଉଛୁ, ଆମ୍ବୁଲାନ୍ସ ଆସିଲା ବେଳକେ ବିଷ୍ଣୁମୁଡ଼ା ଖଲିଆପାଲିରୁ ଦେଇକିରି ଇଆଡ଼େ ଜୀବନ ପଲେଇଯିବା, ଇଆଡ଼େ ବି ତ ରାସ୍ତା ନାହିଁ। ତାପରେ ଯେନ୍ ଡେଲି ଆମେ ତ ଏନେ ହେନ୍ତେ ସମସ୍ତେ ଗରିବ ଲୋକମାନେ ରହୁଛୁ, ସବୁଦିନ ଆମର ଷ୍ଟେସନରେ କମ୍ ସେ କମ୍ 50-100 ଲୋକ ଟେମ୍ପୁ ଚଲାଉଛନ୍, କୁଲି କାମ କରୁଛନ୍, 150ରୁ 300 ଲୋକ ହେମାଲ କାମ କରୁଛନ୍।
ସମସ୍ତେ ବୁଲିକି ଯାଉଛନ୍ତି 10 କିଲୋମିଟର।
ସମସ୍ତେ ବୁଲିକିରି ଯିବାକେ ପଡ଼ବା ଆଉ ଯାଉଛନ୍ ବି।
କେତେ କିଲୋମିଟର ପଡୁଛି?
ଇଆଡ଼ୁ ହାରାହାରି ଏନ୍ତା ବୁଲିକିରି ଗଲେ ଷ୍ଟେସନକେ ଯିବା ଲାଗି ଆମକୁ 5 କିଲୋମିଟର ପଡ଼ିଯିବା, 5-10। ହଁ, ମୁଖ୍ୟ ଟାଉନକେ ଯଦି ଯିବାକୁ ପଡ଼ବା ତ 10 କିଲୋମିଟର ପଡ଼ବା।
ଲେଡ଼ିଜ୍ ମାନେ କିଏ ଜଣେ କହିବ କି ଆପଣ ପ୍ରେସ୍ କନଫରେନ୍ସ କରିଛନ୍, କାଣା ଅସୁବିଧା ହେଉଛି?
ଦେଇଛନ୍। ବର୍ତ୍ତମାନ ଆମେ 2-1 ବର୍ଷ ହେଲା ରେଲୱେ ଯେନ୍ ଦାବି କରୁଛନ୍ ଯେ ଆମକୁ ରାସ୍ତା ଦିଆଯାଉ ଅଣ୍ଡରଗ୍ରାଉଣ୍ଡ କି ଯେକୌଣସି ପରିସ୍ଥିତିରେ ଆମକୁ ଆଗ ଯିବାର ଅଛି।
ଆମକୁ ରାସ୍ତା ଦରକାର। ଆମକୁ ବହୁତ ଅସୁବିଧା ହଉଛି। ଆମେ ଲାଇନ୍ ଡେଗିକିନା ଆମର ଛୁଆମାନେ ପାଠ ପଢି ଯାଉଛନ୍, ମା ଭଉଣୀ ମାନେ ବି କାମ ଧାମ ଯାଉଛନ୍। ଆଉ ମୁଇଁ ନିଜେ ମୁଇଁ ଯେତେବେଲେ ରେଲ୍ ଲାଇନ୍ ଡେଗିକିନା ଯାଉଥିଲି, ସେତେବେଲେ ଗାଡ଼ି ବି ଆଇଥିଲା, ମତେ ବି ଚେପେଇ ଦେବାର ଥିଲା କି ମୋର୍ ପୁଅକେ ବି ଚେପେଇ ଦେବାର ଥିଲା।
ସେଇଟା ନେଇ ଶୁଣିକିରି ଆମର ଅସୁବିଧା ନାଇଁ ବୁଝିକିରି ଆମ ରାସ୍ତା ଯେତେବେଳେ ବନ୍ଦ କରୁଛନ୍, ଆମକୁ ସେହି ରେଲୱେ ଷ୍ଟେସନକେ ବୁଲିକି ଯିବାକେ 5 କିଲୋମିଟର ପଡୁଛି, ମେଡିକାଲ ଗଲେ 10-15 କିଲୋମିଟର ପଡ଼ବା।
ହେଥିର୍ଲାଗି ଆମେ ସରକାରକେ ଅନୁମତି କରୁଛୁ ଯେ କିନି ଆମକୁ ରାସ୍ତା ଦଉ, ଆଉ ଯେ ଆମ ଛୁଆ ପିଲା ବି ଭଲ ଭାବେ ପଢି ଲେଖି ପାରବେ। ଆଉ ଆମେ ଏନ୍ତା କିନ୍ଦ୍ରିକିନା ଆମେ ଯିବାକେ ନେଇ ଚାହୁଁ।
ବୋଲେ ଆମର ଦୈନନ୍ଦିନ ଜୀବନଯାପନ ପୁରାପୁରି ବାଧାପ୍ରାପ୍ତ ହେଇଯାଉଛି।
ଆମକୁ 5 କିଲୋମିଟର ପଡ଼ିଯିବ, କିନ୍ଦ୍ରି ଯିବା ଲାଗି 5 କିଲୋମିଟର ପଡ଼ିଯିବ।
ଆମର ଶିକ୍ଷାରୁ ନେଇକିରି ସ୍ୱାସ୍ଥ୍ୟରୁ ନେଇକିରି ରୋଜଗାର, ଡେଲି ଯେନ୍ ଲାଇଫ ଆମର ଜୀବନଯାପନ କରୁଛୁ, ସବୁଥିରେ ବାଧାପ୍ରାପ୍ତ ହେଇଯାଉଛି।
ହଁ, ଛୁଆ ଏବେ ତ ମୋର ତ ଅଛି 6 ମାସ ହେଇଗଲାନ, ଛୁଆ ଟ୍ୟୁସନ୍ ବି ନେଇ ଯିବା।
ଆମେ ତ ହେନ୍ତେ ଗରିବ ଲୋକ ଆଜ୍ଞା, ଯଦି ଆମକୁ ରାସ୍ତା ଏକା ଆମକୁ ଏଇଟା କରିଦେବେ ବୋଲେ ଆମେ ବଞ୍ଚମୁ କେନ୍ତା?
ଆମେ ଯେତେବେଲେ ଆମେ ଦୁଇ ହଜବେଣ୍ଡ ଆଉ ୱାଇଫ୍ ଆଉ ମୋର ପୁଅକୁ ଯେତେବେଲେ ଆସୁଥିଲୁ, ଗାଡ଼ିରେ ଆମେ ଏନ୍ତା ଚଢ଼େଇ ଦଉଥିଲୁ।
ଆମେ ବି ମଣିଷ, ଆମର ବି ଜିଇବାର ଅଧିକାର ଅଛି, ଆମର ବି ରାଇଟ୍ସ ଅଛି, ଆମକୁ ସମ୍ବିଧାନ ସେ ରାଇଟ୍ସ ଦେଇছে ଯିବାର ଆସିବାର, ଭଲ କରି ଖାଇବାର।
ଆଉ ଯେତେବେଳେ ଟ୍ରେନ୍ କିନି ପଲେଇ ଗଲା, ତାର ସୁଗା ଆମେ ହଠାତ୍ ଆମେ ମୋର ଛୁଆକେ ଆନିକରି ପଲେଇ ଆଇଲୁ। ହେଥିର୍ଲାଗି ବୋଲିକରି ମୁଇଁ ଟ୍ୟୁସନ୍ ବନ୍ଦ କରିଦେଇଛି। କାଁ କରି ମୁଇଁ ଛୁଆକେ ପଢ଼ବାର୍ ଲାଗି ନାଇଁ ଚାହେଁ।
ଶୁନ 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 ସରକାର, ଶୁନ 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 ସରକାର, हम एक हैं, आवाज दो, आवाज दो।
ତ ଆମର ପ୍ରେସ୍ ମିଟ୍ଟା ସରିଗଲା। ଆଜ୍ଞା ମାନେ ୟାଚିନକା ଯାଇକିନା ସେ ଜିନିଷକେ ଲାଇଭ୍ କରିକିନା ଦେଖାବେ। ତ ଆପଣମାନେ ସେ ନ୍ୟୁଜ୍ ମାନକେ ସବୁ ଦେଖିବେ ଆର୍ ମୋର୍ ବ୍ଲଗ୍ରେ ବି ଦେଖିବେ। ତ ଆମର ସବୁ ସରିଲା ପରେ କାଣା କାଣା ହେବା ମିଟିଂର ତା ତମେ ସେନେ ପାଇବ ଦେଖବାର୍ ଲାଗି ନ୍ୟୁଜ୍ରେ। ତ ମୁଁ ଖାଲି ବ୍ଲଗ୍ ହିସାବରେ ସିନା ଦେଖିପାରମି, ସବୁ ଅରିଜିନାଲ୍ ଦେଖିପାରମି, ନାଇଁ ଦେଖିପାରେ, ତ ସେମାନେ ଦେଖାବେ। ତ ଆଜିର ବ୍ଲଗ୍ଟା ଏତ୍କିରେ ରହିଲା। ତ ତମେ ସପୋର୍ଟ କର ଖାଲି, ଆର୍ ଆମକୁ କେନା କେନା ରାସ୍ତା ମିଲବା ସେଥିର୍ଲାଗି ତମକୁ ଗୁହାରି କରୁଛେଁ ଯେ ତମେ ସପୋର୍ଟ କର ଖାଲି।
ସେ ବିଷୟରେ ନେଇକିରି ମିଟିଂ ଆମକୁ ଡାକିଛନ୍। ଆମେ ଆଜି ଯେନ୍ ଯିମୁ ସେନେ ଆମେ କହିବାର ଅଛି ଯେ ଯଦି 6 ମାସ ଲାଗୁ କି ବର୍ଷେ ଲାଗୁ, ତମେ ଯେତେ ଦିନ ତକ ଅଣ୍ଡରଗ୍ରାଉଣ୍ଡ ରାସ୍ତା ନେଇ ଦବ, ଆମକୁ ରେଲୱେ ରାସ୍ତା ବନ୍ଦ ନାଇଁ କରିପାର, ସେଟା ଖୋଲିକିରି ଦେବ। ସେଥିର୍ ଆକାରେ ଆମକୁ ରିଟିନରେ ଲେଖିକିରି ଦେବ ଯେ କାଲେ ଯେତେବେଲେ ଆରପିଏଫ ହଉ କି ଜିଆରପିଏଫ ହଉ, ଯେତେବେଲେ ଆସୁଛେ ରାସ୍ତା ବନ୍ଦ କଲା ବେଲକେ ନିଜେ ତମେ ଅନୁଭବ କରିଛ, ସେମାନେ କହୁଛନ୍ ଲିଖିତରେ ଦେଇଛନ୍ ନା ବୋଲିକି। ଆମେ ସେତେବେଲେ ଆରପିଏଫ କେ ପୁଲିସ କେ ଦେଖେଇ ପାରମୁ। କାଁ କରି ଏଇ ଜିନିଷ ଆମେ ଆରପିଏଫ ବାଲେକୁ ହିଁ ଶିଖିଛୁ, ସେଥିର୍ଲାଗି ବୋଲିକିରି ଆଜି ଆମେ ସେ ଜିନିଷ ମାଗୁଛୁ, ତମେ ଲିଖିତ ଆକାରରେ ଆମକୁ ଦିଅ। ଯଦି ଦେବ ଆମେ ରେଲ ରୋକ ନାଇଁ କରୁ। ଆମକୁ ସମ୍ବିଧାନ ଆମର ଅଧିକାର ଦେଇଛେ ଯେ ଆମର ଅଧିକାର ଲାଗି ଆମେ ଫାଇଟ୍ କରୁଛୁ, ହେଲା। ସେଥିଲାଗି ଆନ୍ଦୋଳନ। ଆଉ ଗୋଟେ ଜିନିଷ ସେତିକି ମନେ ରଖ, ଯଦି ବି ଆଜି ମିଟିଂରେ ସମାଧାନ ନେଇ ହେଲା, ରେଲ ରୋକ ଯଦି କର୍ମା ହେଲା ବୋଲେ।
ତମେ ଡରବାର କିଛି ନାଇଁ। ହଁ, ତମେ ଯଦି ହଁ ଏକ ଅଛ ବୋଲେ ରାସ୍ତା ହେଇକରି 100% ହେବା। ଆର୍ ତମେ ଯଦି ଏକ ନିନ ପଛ ଘୁଞ୍ଚା କର ବୋଲେ ସେହି 10 ଲୋକ ରାସ୍ତା ଲାଗି କିଛି ବର୍ଷ ଲାଗି ଜେଲ୍ ଭିତରେ ରହିଯିବ।
ଶୁଣ ପିଲେ, ହଉଟା ଟିକେ ଶୁଣ,
ଛାଡ଼ ନାହିଁ, ଯେତେବେଳେ ଛାଡ଼ ନାହିଁ,
ରାଇଟ୍ ବଡ଼ମା।
ଟିକେ ଶୁଣ।
ଛାଡ଼ନି।
ଏଇ ଜୋଶଟା ତମେ ରଖିଥ, 27 ତାରିଖ ଲାଗି ଜୋଶଟା ପୁରା ରଖିଥ।
ରାସ୍ତା ନାଇଁ ଦେବା ତ ରାସ୍ତା ଛୁଟ ନାହିଁ।
ତମେ ଜୋଶଟା ରଖ ବୋଲେ ରାସ୍ତା ପାଇବ। ଡାକବାକେ ନାଇଁ ପକାର କଥା। 27 ତାରିଖ ପୁରା ରିପାଇ ଧନ୍ଦା ବାଡ଼ି ପୁରା ବନ୍ଦ ସେଦିନେ, ବୁଝିପାରିଲ କି ନି?
ଦିନେ ଭୋକେ ରହ।
ପୁରା 6 ବଜେରୁ ପୁରା ରାତିରୁ ଉଠିକି ଯେନ୍ତା ନବୀନ ପଟ୍ଟନାୟକ ଯେନ୍ତା ରିପୋର୍ଟଟା ଦେଇଦେଲେ, ଆମର ମିଟିଂ ଅଛେ ବୋଲେ 6 ବଜେ ରାତିରୁ ଗାଧି ବୁଡ଼ି ମା ମୁନୁଷକେ ଛାଡ଼ି ବୁଝିପାରିଲ କି? ଖାଇବା ଲାଗି ନି ହଉଥିଲା, ସେ ଚୁପୁଡ଼ି ହଉଥିଲା। ମୁନୁଷରୁ ନବୀନ ପଟ୍ଟନାୟକ ବଢ଼େଇଗଲା। ସେଇ ତ ଚିନ୍ତା କର, ଆମ ରାସ୍ତା ପଢ଼େଇଗଲା ବୋଲେ ତାହାକେ ଖାଇବା କି ନି ଦିଅ, ରାସ୍ତା ନେଇକି ଠିଆ ହଉଛ। ଏଇଟା ହଉଛି ତମକେ 27 ତାରିଖ ରେଡି ହେବା,
ଥଣ୍ଡା ଭାତ କରିଦେଇଥିବ।
ବୁଝିପାରିଲ? ଆବାଜ।